ଗୋଟିଏ ଜାଗାରେ ନୁହେଁ, ବାଲେଶ୍ୱରରେ ହୋଇଛି, ଗଞ୍ଜାମରେ ହେଇଛି, ସବୁ ସ୍ଥାନରେ ସାମ୍ବାଦିକମାନେ ମାଡ଼ ଖାଉଛନ୍ତି। ଆମେ ସାମ୍ବାଦିକମାନେ କିଏ, କାହିଁକି ମାଡ଼ ଖାଇବୁ? ଆମେ ସାମ୍ବାଦିକମାନେ କହୁଛୁ ଆମେ ହେଉଛୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଦୌ ନୁହେଁ। ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଦୌ ନୁହେଁ। କିଏ କହିଲା ଆମକୁ ଚତୁର୍ଥ ସ୍ତମ୍ଭ? ବି ଆର୍ ଆମ୍ବେଦକର କହିଛନ୍ତି? ସମ୍ବିଧାନ କହିଛି ଯେ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରକୁ ଟେକିକି ଧରିବେ? ଆମେ କିଛି ଗଣତନ୍ତ୍ରକୁ ଟେକିକି ଧରିବାର ପ୍ରଶ୍ନ ଉଠୁନାହିଁ। ଆମେ ଉପରେ ପଡ଼ି ସାମ୍ବାଦିକମାନେ କହୁଛୁ ଯେ ଆମେ ହେଉଛୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମକୁ ସ୍ତମ୍ଭ ଭାବରେ ଗ୍ରହଣ କରିବା ପାଇଁ କେହି ରାଜି ନୁହନ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ପଞ୍ଚାୟତ ରାଜ ନିର୍ବାଚନ ପାଇଁ ମତଦାନ ଚାଲିଥିଲା ବେଳେ ଆପଣମାନେ ଦେଖିଛନ୍ତି, ପ୍ରତି ପର୍ଯ୍ୟାୟର ମତଦାନ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନୁହେଁ। ବୁଥ୍ ରିଗିଂ ହେଉଛି, ବୁଥ୍ କ୍ୟାପଚର ହେଉଛି। କେଉଁଠି କେଉଁଠି ଭୋଟ ବାକ୍ସକୁ ନେଇକି ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସମର୍ଥକମାନେ, ନିର୍ଦ୍ଦିଷ୍ଟ ଦଳର ସମର୍ଥକମାନେ ତାକୁ ଲୁଟି ନେଉଛନ୍ତି, କେଉଁଠି ପାଣି ଭିତରେ ଫୋପାଡ଼ି ଦେଉଛନ୍ତି, କେଉଁଠି ଜଙ୍ଗଲ ଭିତରକୁ ନେଇ ପକାଉଛନ୍ତି, କେଉଁଠି ନିର୍ବାଚନ ମତଦାନ ପାଇଁ ଯାଇଥିବା ଅଧିକାରୀମାନଙ୍କୁ କେଉଁଠି ବାଇକ୍ରେ ବସି ଜବରଦସ୍ତ ନେଇ ପଳାଉଛନ୍ତି। ଏଭଳି ଘଟଣା ବାରମ୍ବାର ଆମେ ଦେଖୁଛେ। କିନ୍ତୁ ଏଇ ଘଟଣା ଚାଲିଥିଲା ବେଳେ, ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଥିଲା ବେଳେ ଆମେ ସାମ୍ବାଦିକମାନେ ମାଡ଼ କାହିଁକି ଖାଇବୁ? କ'ଣ ପାଇଁ ମାଡ଼ ଖାଇବୁ? ସାମ୍ବାଦିକମାନେ କିଏ, କାହିଁକି ମାଡ଼ ଖାଇବେ? ସାମ୍ବାଦିକମାନେ କୌଣସି ସରକାରୀ କର୍ମଚାରୀ ନୁହନ୍ତି। ଆପଣମାନେ ଜାଣିଛନ୍ତି, ନିର୍ବାଚନ ପାଇଁ ଯେତେବେଳେ ମତଦାନ ଆରମ୍ଭ, ମତଦାନ ପ୍ରକ୍ରିୟା ପୂର୍ବରୁ ନିର୍ବାଚନ କମିଶନ ଘୋଷଣା କଲେ, ନିର୍ବାଚନ ସହିତ ସମ୍ପୃକ୍ତ ନିର୍ବାଚନ ଅଧିକାରୀ ବା ଯେଉଁମାନଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି ବା ବେସରକାରୀ ସଂସ୍ଥାର ଗାଡ଼ି ଡ୍ରାଇଭରମାନେ, ହେଲ୍ପରମାନେ, ଯେଉଁମାନେ ମଧ୍ୟ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯଦି ସେମାନେ ନିର୍ବାଚନ ଚାଲିଥିଲା ବେଳେ କୌଣସି ହିଂସାକାଣ୍ଡ ହୁଏ ବା କୌଣସି ପ୍ରକାର ସେମାନଙ୍କର ହାନି ପହଞ୍ଚେ, ତାହେଲେ ସରକାର ସେମାନଙ୍କୁ କମ୍ପେନସେସନ ଦେବେ, କ୍ଷତିପୂରଣ ଦେବେ, ଅର୍ଥରାଶି ସହାୟତା ଦେବେ। କିନ୍ତୁ ସାମ୍ବାଦିକମାନେ ନା କୌଣସି ସରକାରୀ କର୍ମଚାରୀ ବା ତାଙ୍କୁ କୌଣସି ନିର୍ବାଚନ କାର୍ଯ୍ୟରେ କେହି ନିୟୋଜିତ କରିନାହାନ୍ତି, ବା ସାମ୍ବାଦିକମାନେ ଯଦି ଏହି ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ କୌଣସି ଶାରୀରିକ ହାନି ହୁଏ, ତାହେଲେ ତାକୁ କୌଣସି କମ୍ପେନସେସନ ଦେବାର, କ୍ଷତିପୂରଣ ଦେବାର ସରକାରୀ ବ୍ୟବସ୍ଥା ନାହିଁ। ତାହେଲେ ଆମେ ସାମ୍ବାଦିକମାନେ କ'ଣ ପାଇଁ ଉପରେ ପଡ଼ି ନିର୍ବାଚନ ପାଇଁ ମାଡ଼ ଖାଇବୁ? ଆମେ ଗତକାଲି ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ 3 ଜଣ ସାମ୍ବାଦିକଙ୍କୁ 20-30 ଜଣ ଯୁବକ ଅତି ଭୟଙ୍କର ଭାବରେ, ବିଭତ୍ସ ଭାବରେ ଆକ୍ରମଣ କଲେ। ଆମେ ସମସ୍ତେ ଦେଖିଲୁ। ଆଉ କିଛି ଲୋକ ଯେଉଁମାନେ ଗାଡ଼ି ଭିତରୁ ଏ ଦୃଶ୍ୟକୁ ଉତ୍ତୋଳନ କରିଥିଲେ, ଯେଉଁଥିପାଇଁ ସମସ୍ତେ ଦେଖିପାରିଲେ ଯେ 3 ଜଣ ସାମ୍ବାଦିକକୁ କିଭଳି ଆକ୍ରମଣ କରାଯାଉଛି ଏବଂ ସୋସିଆଲ ମିଡ଼ିଆରେ ତାର ଭାଇରାଲ ମଧ୍ୟ ହେଉଛି। ଆମେ ପ୍ରଶ୍ନ ଉଠୁଛି, ଯେଉଁ ବୁଥରେ ବିଞ୍ଝାରପୁର ପଞ୍ଚାୟତ, ବିଞ୍ଝାରପୁର ବ୍ଲକର ଯେଉଁ ପଞ୍ଚାୟତରେ ଏ ବୁଥ୍ ରିଗିଂ ହେଉଥିଲା ଖବର ମିଳିଲା ଏବଂ ବୁଥ୍ ରିଗିଂର ଖବର ପାଇଲା ପରେ 3 ଜଣ ସାମ୍ବାଦିକ ଯାଇ ପହଞ୍ଚିଗଲେ, ବୁଥ୍ ରିଗିଂକୁ ଚିତ୍ର ଉତ୍ତୋଳନ କରିବେ, କେମିତି ବୁଥ୍ ରିଗିଂ ଚାଲିଛି, ଆଉ ଯେଉଁଥିପାଇଁ ତାଙ୍କୁ ଏଭଳି ଆକ୍ରମଣର ଶିକାର ହେବାକୁ ପଡ଼ିଲା। କିନ୍ତୁ କ'ଣ ପାଇଁ? ସେଠି ତ ପୋଲିସ ଭାଇମାନେ ଥିବେ। ପ୍ରତି ବୁଥରେ ମୁକ୍ତ, ଅବାଧ ଆଉ ନିରପେକ୍ଷ ନିର୍ବାଚନ ପାଇଁ, ମତଦାନ ପାଇଁ ପୋଲିସ ଭାଇମାନେ ତ ଉପସ୍ଥିତ ଥିଲେ। ତାହେଲେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲା କାହିଁକି? ଗୋଟିଏ ଜାଗାରେ ନୁହେଁ, ବାଲେଶ୍ୱରରେ ହୋଇଛି, ଗଞ୍ଜାମରେ ହେଇଛି, ସବୁ ସ୍ଥାନରେ ସାମ୍ବାଦିକମାନେ ମାଡ଼ ଖାଉଛନ୍ତି। ଆମେ ସାମ୍ବାଦିକମାନେ କିଏ, କାହିଁକି ମାଡ଼ ଖାଇବୁ? ଆମେ ସାମ୍ବାଦିକମାନେ କହୁଛୁ ଆମେ ହେଉଛୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଦୌ ନୁହେଁ। ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଦୌ ନୁହେଁ। କିଏ କହିଲା ଆମକୁ ଚତୁର୍ଥ ସ୍ତମ୍ଭ? ବି ଆର୍ ଆମ୍ବେଦକର କହିଛନ୍ତି? ସମ୍ବିଧାନ କହିଛି ଯେ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରକୁ ଟେକିକି ଧରିବେ? ଆମେ କିଛି ଗଣତନ୍ତ୍ରକୁ ଟେକିକି ଧରିବାର ପ୍ରଶ୍ନ ଉଠୁନାହିଁ। ଆମେ ଉପରେ ପଡ଼ି ସାମ୍ବାଦିକମାନେ କହୁଛୁ ଯେ ଆମେ ହେଉଛୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମକୁ ସ୍ତମ୍ଭ ଭାବରେ ଗ୍ରହଣ କରିବା ପାଇଁ କେହି ରାଜି ନୁହନ୍ତି ଆଜ୍ଞା। ପ୍ରଶ୍ନ ଉଠୁନି ନା ସରକାର ଆମକୁ ଚତୁର୍ଥ ସ୍ତମ୍ଭ ଭାବେ ଗ୍ରହଣ କରୁଛନ୍ତି, ନା କୌଣସି ଭାଇମାନେ ଗ୍ରହଣ କରୁଛନ୍ତି। ସକାଳୁ ଉଠି ଆମେ ଖବରକାଗଜ ପଢୁଛୁ, ସକାଳୁ ଉଠିକି ଆମେ ପ୍ରତି ମୋମେଣ୍ଟରେ ଟିଭିରେ ଅପଡେଟ୍ ନ୍ୟୁଜ୍ ଦେଖୁଛୁ। କିନ୍ତୁ ଯେତେବେଳେ ସାମ୍ବାଦିକଙ୍କ ଉପରେ ମାଡ଼ ହୁଏ, କେହି ପିଠିରେ ପଡ଼ନ୍ତିନି, କେହି ଆହା ଚୁଚୁ କହନ୍ତିନି। ସାମ୍ବାଦିକମାନେ ମାଡ଼ ଖାଇବା ପାଇଁ ଯେମିତି ତୟାର ହେଇଥାନ୍ତି। ଆମେ ସାମ୍ବାଦିକତା ବୃତ୍ତି କରୁଛୁ ତ ଯେତେବେଳେ ଯେକୌଣସି ଜାଗାକୁ ଯିବୁ, ଆମେ ମାଡ଼ ଖାଇବୁ। କାହିଁକିନା ଆମେ ପରା ଆମର ପବ୍ଲିକକୁ ଦେଖାଇବା ପାଇଁ କେମିତି ଦୁର୍ନୀତି ହେଉଛି ଆମେ ପବ୍ଲିକକୁ ଦେଖେଇବୁ, କେମିତି ବୁଥ୍ ରିଗିଂ ହେଉଛି ଆମେ ପବ୍ଲିକକୁ ଦେଖେଇବୁ। ଆମେ କ'ଣ ଠିକା ନେଇଛୁ? ପବ୍ଲିକକୁ କ'ଣ ପାଇଁ ଦେଖେଇବୁ? 20 ବର୍ଷ ଧରି ଗୋଟିଏ ସରକାର, 22 ବର୍ଷ ଧରି ଗୋଟିଏ ସରକାର ରାଜ୍ୟରେ ଅଛି। ସାମ୍ବାଦିକଙ୍କର ଗଣନା ବା ସାମ୍ବାଦିକଙ୍କୁ ସ୍ୱୀକୃତି ଦେବା କାର୍ଯ୍ୟ ଏପର୍ଯ୍ୟନ୍ତ ସରିପାରିଲା ନାହିଁ। ସରକାର ସାମ୍ବାଦିକଙ୍କୁ ଗୋଟେ କାର୍ଡ଼ଟେ ଦେଇପାରିଲେ ନାହିଁ ଯେ ନା ଏଇ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ କାର୍ଡ଼ ଦିଆଯିବ। ତେଣୁ ଆମେ ଯେତେବେଳେ ଯେ କୌଣସି କାରଣ ପାଇଁ ଆମେ କହୁଛୁ ଯେ ଆମେ ଦୁର୍ନୀତିର ପର୍ଦ୍ଦାଫାଶ କରିଦେବୁ, ଆମେ ଯଦି କୌଣସି ଜାଗାରେ କିଏ ଆକ୍ରମଣ କରୁଛି ଆମେ ତାକୁ ଭିଜୁଆଲ ଉତ୍ତୋଳନ କରିଦେବୁ, ଆମେ ବାହାବା ନେବୁ ଯେ ଏ ଦୃଶ୍ୟ ଆମେ ଉତ୍ତୋଳନ କରିଛୁ, କୌଣସି ଏକ ସଂସ୍ଥା ପାଇଁ, ଯେଉଁ ସଂସ୍ଥା ପାଇଁ ଆମେ କାମ କରୁଛେ। ଆଜିକା ଦିନରେ ଯେଉଁ ମିଡ଼ିଆ ହାଉସ୍ ପାଇଁ ସାମ୍ବାଦିକମାନେ କାମ କରୁଛନ୍ତି, ସେ ସାମ୍ବାଦିକମାନଙ୍କୁ ଆମେ ଦେଖେଇବା ଯେ ନାଇଁ, ଠିକ୍ ଅଛି, ଏ ଦୃଶ୍ୟ ଦେଖନ୍ତୁ, ଆମ କ୍ୟାମେରାମ୍ୟାନ୍, ଆମ ସାମ୍ବାଦିକମାନେ କେମିତି ଉତ୍ତୋଳନ କରୁଛନ୍ତି। କେଉଁ ମାଲିକ କେହି ଆସି ପିଠିରେ ପଡ଼ିବେନି। ମାଡ଼ ଖାଇଲା ବେଳେ ସାମ୍ବାଦିକମାନେ ମାଡ଼ ଖାଇବେ, ଗ୍ରାସରୁଟ୍ରେ କେହି ପଚାରିବେନି କାହାକୁ କାହାକୁ ପୋଲିସ କେତେବେଳେ ଗିରଫ କରିଛି ଏବଂ ପୁଣି କେତେବେଳେ କେଉଁ ମୋମେଣ୍ଟରେ କେମିତି ବାଟରେ ପୋଲିସ ଛାଡ଼ି ଦେଇଥିବ, କିଛି ଧରା ପଡ଼ିବନି ବା ଧରା ପଡ଼ିଲେ କିଛି ଯାଏ ଆସେ ନାହିଁ। ଯେଉଁ ସାମ୍ବାଦିକରେ ମାଡ଼ ଖାଇବା କଥା, ସେ ମାଡ଼ ଖାଇସାରିଛି। ତେଣୁ ମୁଁ ଭାବୁଛି ଯେ ସାମ୍ବାଦିକମାନେ ଆମେ ଯେତିକି ଭାବୁଛେ, ଆଜିକା ଦିନରେ ତ ସାମ୍ବାଦିକମାନଙ୍କର ବର୍ଗ ହେଇଗଲାଣି। ଯେମିତି ରାଜନୀତିରେ ବର୍ଗ ହେଇଛି ଯେ ନିର୍ଦ୍ଦିଷ୍ଟ ଭାବରେ ଇଏ ହେଉଛି ଏ ଚ୍ୟାନେଲ, ଏ ଟିଭି ସଂସ୍ଥା, ଏ ଚ୍ୟାନେଲ ବା ଏ ଖବରକାଗଜ ସଂସ୍ଥା, ଇଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏବଂ ଏ ଟିଭି ସଂସ୍ଥା ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, କିଏ କ୍ଷମତାସୀନ ଦଳର, କିଏ ବିରୋଧୀ ଦଳର। ତେଣୁ ଏ ସବୁ ଅଲରେଡ଼ି ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଯେ ଏ ସାମ୍ବାଦିକମାନେ ଏଇ ସରକାରୀ ଦଳର ନା ବିରୋଧୀ ଦଳର, ସେଇ ଅନୁଯାୟୀ ମଧ୍ୟ ଆକ୍ସନ ହେବ। ତେଣୁ ସାମ୍ବାଦିକମାନଙ୍କର ପଦବୀକୁ ପଦପଦବୀକୁ ନେଇକି ବା ଯେଉଁମାନେ ଭାବୁଛନ୍ତି ଯେ ନା, ଆମେ ଏମିତି ବହୁତ କିଛି କରିପାରିବୁ, ଆଜିକା ଦିନରେ ସେ ଆଉ କିଛି ସମ୍ଭବ ନୁହେଁ। ସାମ୍ବାଦିକତାର ଏଥିକ୍ସ, ନୈତିକତା ସରିଯାଇଛି। ସାମ୍ବାଦିକମାନେ ନିର୍ଦ୍ଦିଷ୍ଟ ଦଳ ବା ନିର୍ଦ୍ଦିଷ୍ଟ ବର୍ଗ ପାଇଁ କାମ କରୁଛନ୍ତି ବା ଯଦି ପୁଣି କିଛି କତିପୟ ସାମ୍ବାଦିକ ଥିବେ, ଯେଉଁମାନେ ନିରପେକ୍ଷ ଭାବରେ ଭାବୁଥିବେ ଯେ ଆମେ କାମ କରୁଛୁ ବୋଲି, ତାହେଲେ ସେମାନେ ଏଭଳି ନିଆଁକୁ ଡେଇଁବାର କିଛି ଆବଶ୍ୟକ ନାହିଁ। ସେ ଦୁର୍ନୀତି ହଉ, ସେ ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ ହେବା ଦରକାର ନାହିଁ, ସେ ବୁଥ ରିଗିଂ ହଉ, ଆମର ଚିତ୍ର ଉତ୍ତୋଳନ କରିବା ଦରକାର ନାହିଁ କି ଆଜ୍ଞା ଆମର ମାଡ଼ ଖାଇବା ଦରକାର ନାହିଁ। ନମସ୍କାର।